ରେଲୱେ ବିଭାଗର ବିଭିନ୍ନ ପଦବୀରେ ଚାକିରି କରାଇଦେବାକୁ କହି କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ଜଣକୁ ଗିରଫ କରିଛି ବିଡ଼ାନାସୀ ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତ ସମେତ 2 ଜଣ ଫେରାର ହୋଇଯାଇଛନ୍ତି। 40ରୁ ଅଧିକ ଲୋକଙ୍କଠାରୁ ପାଖାପାଖି 2 କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ତେବେ ଠକେଇର ଶିକାର ବ୍ୟକ୍ତି ଆସି ଥାନାରେ ଏତଲା ଦେବା ପାଇଁ ପରାମର୍ଶ ଦେଇଛନ୍ତି ଅତିରିକ୍ତ ଡିସିପି।
ଆଇଏଏସ୍ ଅଫିସର ପରିଚୟ ଦେଇ କୋଟି କୋଟି ଟଙ୍କା ନେଇଗଲେ। ରେଲୱେରେ ନିଯୁକ୍ତି ଲୋଭ ଦେଖାଇ 2 କୋଟି ଠକିନେଲେ। ବାଲେଶ୍ୱର ଜିଲ୍ଲାର ଏକାଧିକ ଯୁବକ ଯୁବତୀ ଠକେଇର ଶିକାର ହୋଇଛନ୍ତି। ଅଭିଯୋଗ ପରେ ଡାନିଏଲ ରାଜ ନାମକ ଜଣେ ଅଭିଯୁକ୍ତକୁ ବିଡ଼ାନାସୀ ପୋଲିସ ବାନ୍ଧିଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ସମର୍ପିତା ଚୌଧୁରୀଙ୍କ ସମେତ 2 ଜଣ ଫେରାର ହୋଇଯାଇଛନ୍ତି। ଠକେଇ ଶିକାର ଚିରଞ୍ଜୀବ ରାଉତଙ୍କ ଅଭିଯୋଗ ଅନୁଯାୟୀ ସମର୍ପିତା ଚୌଧୁରୀ ନିଜକୁ ପଞ୍ଚାୟତିରାଜ ବିଭାଗର ବରିଷ୍ଠ ଆଇଏଏସ୍ ଅଧିକାରୀ ପରିଚୟ ଦେଉଥିଲେ। ଆଉ ରେଲୱେର ବିଭିନ୍ନ ପଦବୀରେ ଚାକିରି ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ସହଯୋଗୀ ଡାନିଏଲ ମାଧ୍ୟମରେ ଟଙ୍କା ଆଦାୟ କରୁଥିଲେ ସମର୍ପିତା। ଚିରଞ୍ଜୀବକୁ ପ୍ରଥମେ 5 ଲକ୍ଷ ଟଙ୍କା ଦେବାକୁ କହିଥିଲା ଡାନିଏଲ। ପରେ ଇଷ୍ଟ କୋଷ୍ଟ ରେଲୱେରେ ଲେଖାଥିବା ଏକ ନକଲି ନିଯୁକ୍ତି ପତ୍ର ଦେଇଥିଲେ। ଆଉ ଟ୍ରେନିଂ ପାଇଁ ପଶ୍ଚିମବଙ୍ଗ ସିଆଲଦା ଷ୍ଟେସନ ନିକଟକୁ ପଠାଇଥିଲେ। ତେବେ ସେଠାରେ ପହଞ୍ଚିବା ପରେ ଠକେଇର ଶିକାର ହୋଇଥିବା ଜାଣିପାରି ଟଙ୍କା ଫେରାଇବାକୁ କହିଥିଲେ। ତେବେ ଟଙ୍କା ନ ମିଳିବାରୁ ଥାନାରେ ଅଭିଯୋଗ କରିଥିଲେ ଚିରଞ୍ଜୀବ। ସେହି ଅଭିଯୋଗ ଆଧାରରେ ପୋଲିସ ଡାନିଏଲକୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ଫେରାର ଅଛନ୍ତି। ପାଖାପାଖି 2 କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗକାରୀ କହିଛନ୍ତି।
ହଁ, ଅଭିଯୋଗ ଏଇଟା ହେଲା କି ଆମେ 2022ରେ ଜଣଙ୍କ ସଂସ୍ପର୍ଶରେ ଆସିକି ସମର୍ପିତା ଚୌଧୁରୀ, ତାଙ୍କର ପୁଅ ଡାନିଏଲ ରାଜ ଆଉ ହେଲା ତାଙ୍କର ହଜବେଣ୍ଡ ଯେଉଁ ଅଛନ୍ତି, ତାଙ୍କୁ ଆମେ ପଇସା ଦେଇଥିଲୁ ଜବ୍ ଲାଗି। ତ ରେଲୱେ ଲାଗି ସେ ଆମକୁ କହିଥିଲେ। ରେଲୱେରେ ଆମକୁ ଏମିତି ବି ଜଏନିଂ ଲେଟର୍ ବଗେରା ଦେଇଛନ୍ତି, ତାପରେ I card ବି ଦେଇଛନ୍ତି, ଟ୍ରେନିଂ ବି କରେଇଛନ୍ତି, ସିଆଲଦାରେ ନେଇକି ଟ୍ରେନିଂ କରେଇଛନ୍ତି, ଯେଉଁ ଯେଉଁ ଷ୍ଟେସନରେ ଗାଈମାନେ ବୁଲନ୍ତି। ତ ଯେତେବେଳେ ଆମେ ସେ ସବୁ ଜିନିଷ ଟ୍ରେନିଂ ବି ଜାଣିଲୁ କି ଏଇଟା ଫ୍ରଡ଼୍ ବୋଲି, ତାପରେ ଆମେ ଯେତେବେଳେ ଆସିଲୁ କଟକ, ଆସିକି କହିଲୁ, ମ୍ୟାଡ଼ାମ୍, ଏମିତି ତ କଥା, ଆମର ପଇସା ରିଟର୍ଣ୍ଣ କରନ୍ତୁ, ଏ ତ ଫ୍ରଡ଼୍ ଆପଣ ଦେଖିଲେ ନା। ହଉ ଠିକ୍ ଅଛି, ମୁଁ ତୁମ ପଇସା ରିଟର୍ଣ୍ଣ କରିଦେବି। ଏମିତି କରି କରି ଆମେ 2 ବର୍ଷ ହେଲା ଧାଇଁଛୁ ତାଙ୍କ ଘରକୁ। ପାଖାପାଖି ହେଲା 30 ଲକ୍ଷ ପାଖାପାଖି ଆମେ ଦେଇଛୁ।
ଏହି ଠକେଇ ଘଟଣାରେ ଗିରଫ ଅଭିଯୁକ୍ତଙ୍କ ବିରୋଧରେ ସମସ୍ତ ପ୍ରମାଣ ମିଳିଥିବା ଅତିରିକ୍ତ ଡିସିପି କହିଛନ୍ତି। ଠକେଇ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ତାର ତଦନ୍ତ ଚାଲିଛି। ଠକେଇରେ ଶିକାର ବ୍ୟକ୍ତି ଥାନାରେ ଅଭିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ଅତିରିକ୍ତ ଡିସିପି।
ଡାନିଏଲ ରାଜ ବୋଲି ଆମର ଚହଟା ନଗରର ଜଣେ ବ୍ୟକ୍ତି, ସିଏ ତାଙ୍କୁ ରେଲୱେରେ ଚାକିରି କରିଦେବାର ପ୍ରଲୋଭନ ଦେଖି ତାଙ୍କ ସହିତ ତାଙ୍କର ସମ୍ପର୍କ ଆଗରୁ ଚିହ୍ନା ପରିଚୟ ଥିଲା, ସେଥିପାଇଁ ତାଙ୍କଠୁ 8,45,000 ଟଙ୍କା ଠକି ନେଇଛନ୍ତି। 2022 ମସିହାରେ ସେଇ ପଇସା ତାଙ୍କୁ ନେଇଯାଇଥିଲେ ଏବଂ ତାପରେ ପରବର୍ତ୍ତୀ ସମୟରେ ତାଙ୍କୁ ସମୟ ଗଡ଼େଇ ଚାଲିଲେ, ହଁ ଚାକିରି ଦେବା କହିକିରି ସମୟ ଗଡ଼େଇ ଚାଲିଲେ। ତାଙ୍କର ଚାକିରି ନା ତାଙ୍କୁ ଦେଲେ ନା ତାଙ୍କର ପଇସା ମଧ୍ୟ ରିଟର୍ଣ୍ଣ କଲେ। ତେଣୁ ସେ ଯେଉଁ ଏଫଆଇଆର୍ ଦେଇଥିଲେ, ସେ ଏଫଆଇଆର୍ ଆଧାରରେ ଗୋଟେ କେସ୍ କରାହେଇଛି ଏବଂ ସେଥିରେ ଡାନିଏଲ ରାଜଙ୍କ ବିରୁଦ୍ଧରେ ସମସ୍ତ ପ୍ରମାଣ ମଧ୍ୟ ମିଳିଲା ଯେ ସେ ପଇସା ନେବାର। ତେଣୁ ତାଙ୍କୁ ଗିରଫ କରାହେଇଛି ଡାନିଏଲ ରାଜକୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ତେବେ 2022ରୁ ଏହି ନିଯୁକ୍ତି କେଳେଙ୍କାରୀ ଚାଲିଥିବା ବେଳେ ଏଥିରେ ସମ୍ପୃକ୍ତ ସମସ୍ତଙ୍କୁ ବାନ୍ଧିବାକୁ ଉଦ୍ୟମ ଚଳାଇଛି କମିଶନରେଟ୍ ପୋଲିସ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।